ଜମ୍ମୁ କାଶ୍ମୀର ପୁଞ୍ଚରେ ରାହୁଲ ଗାନ୍ଧୀ ପୀଡ଼ିତଙ୍କୁ ଭେଟିଲେ, ହାଲଚାଲ ପଚାରିଲେ। ଶନିବାର ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନ ଆକ୍ରମଣରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତକୁ ଭେଟିଛନ୍ତି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଭାରତ ରଚିଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ବିଚଳିତ ଭୟଭୀତ ପାକିସ୍ତାନ ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳିଗୋଳା ମାଡ଼ କରି ବ୍ୟାପକ କ୍ଷତି ଘଟାଇଛି। ତେବେ ରାହୁଲ ଏଠାରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ମନୋବଳ ବଢ଼ାଇବା ସହ ସରକାରଙ୍କ ନିକଟରେ ସେମାନଙ୍କ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
बहुत बड़ी ट्रेजिडी है। बहुत लोगों की डेथ हुई है, नुकसान हुआ है। डायरेक्ट सिविलियन एरियाज में शेलिंग हुई है। लोगों से बातचीत की, उनकी जो समस्याएं उनको समझने की कोशिश की। उन्होंने मुझे कहा है कि 2-3 चीज़ें नेशनल लेवल पर रेज करनी है, वो मैं रेज करूँ।
ସେପଟେ କଂଗ୍ରେସ କହିଛି, ବିରୋଧୀ ଦଳ ମଧ୍ୟରେ କଂଗ୍ରେସ ଏପରି ଏକ ଦଳ ଯିଏ ସବୁ ସମୟରେ ଜନତାଙ୍କ ନିକଟରେ ପହଞ୍ଚେ। ଯେଉଁଠି ସରକାର କି ତାଙ୍କ ପ୍ରତିନିଧି ମଣ୍ଡଳ ପହଞ୍ଚି ନାହାନ୍ତି, ସେଠି କଂଗ୍ରେସ ପହଞ୍ଚିଥାଏ।
पूरे विपक्ष में, पूरी सरकार में, सबको मिला के अगर आप देखें तो राहुल गांधी एक इकलौते राष्ट्रीय नेता हैं जो पहलगाम की आतंकी हमले के बाद कश्मीर गए थे। उस वक्त भी उन्होंने घायलों से मुलाकात की, एसोसिएशन से मुलाकात की, तमाम स्टेक होल्डर्स से मुलाकात की। आज वो फिर पुंछ के दौरे पर हैं, जहां मुझे लगता है कि नागरिकों की सुध लेने वाला कोई ऐसा राजनीतिक नेतृत्व हमें नहीं दिखा राष्ट्रीय स्तर का, जो वहाँ के नागरिकों का हालचाल जान सके, जो उनकी सुध ले सके।
ବିଶ୍ୱ ମଞ୍ଚରେ ପାକିସ୍ତାନର ମୁଖା ଖୋଲିବାକୁ ଭାରତ ସରକାର ସର୍ବଦଳୀୟ ପ୍ରତିନିଧି ମଣ୍ଡଳଙ୍କୁ 32 ରାଷ୍ଟ୍ରକୁ ପଠାଇଛନ୍ତି। ଏଥିରେ ପ୍ରସ୍ତାବିତ ନାଁ ବଦଳରେ କାହିଁକି ଶଶି ଥରୁରଙ୍କୁ ସ୍ଥାନ ମିଳିଲା ବୋଲି ଆପତ୍ତି କରୁଛି କଂଗ୍ରେସ। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସେହି ବୟାନକୁ ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ଏପରି ସ୍ଥିତିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବିଜେପି ଟାର୍ଗେଟ କରୁଥିବା ବେଳେ ପୁଞ୍ଚରେ ପହଞ୍ଚି କଂଗ୍ରେସ ସାଂସଦ ନିଜ ଭାବମୂର୍ତ୍ତିକୁ ନୂଆ ରୂପ ଦେବାକୁ ପ୍ରୟାସ ଚଳାଇଥିବା କୁହାଯାଉଛି। Bureau report, Kanak news.